ଦେବକୀ, ଦେବକୀ!
କଣ ତୁମ ଭଣଜାକୁ ଦେଖିବାକୁ ଆସିଛ ରାଜା?
ସେ ସନ୍ତାନଟାକୁ ମତେ ଦେଇଦେ। ଆରେ, ଭଲ ଭାବରେ କହୁଛି, ସେ ସନ୍ତାନଟାକୁ ମତେ ଦେଇଦେ।
ହେ ମହାରାଜ, ରାଜ ଦରବାରେ ହସି ହସି ମୋରି କୋଳକୁ ଦେଇଦେଲ, ପୁଣି ଏଇ ଛୋଟ ଶିଶୁଟିକୁ ନେଇ ତୁମେ କଣ କରିବ ମହାରାଜ? ତୁମେ କଣ କରିବ?
ମୁଁ ତୁମର ସେ ପ୍ରଳାପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ କହୁଛି, ଭଲ ଭାବରେ ସେ ସନ୍ତାନକୁ ତୋଳିଦେ ମୋରି ହସ୍ତରେ।
ନା ଭାଇ, ଅଷ୍ଟମ ଗର୍ଭର ସନ୍ତାନ ସିନା ତୁମ କାଳ।
ହଁ, ସେଇଟା ସେତେବେଳେ କହିଥିଲି, କିନ୍ତୁ ଏବେ ନୁହଁ। ଆବଶ୍ୟକ ବାଣୀ ନୁହଁ ଏ କଥା।
ଭାଇ,
ଗୋଟି ଗୋଟି କରି ସନ୍ତାନ ତୋଳିଦେବ, ଆଠ ଗୋଟି ସନ୍ତାନ ମୋହରି ହସ୍ତରେ।
ଭାଇ,
ହସ୍ତେ ଜଳ ତିଳ ଘେନି ପତି ପତ୍ନୀ ଦୁହେଁ କରିଅଛ ଶାନ୍ତ ତ୍ରିବା।
ଭାଇ,
ଦିଅ କହୁଛି।
ନା ଭାଇ,
ଦିଅ କହୁଛି। ଆରେ କହୁଛି ନା। ଭଲ ଭାବରେ କହୁଛି।
ଏଇ ପୁଅକୁ ନେଇଗଲା କଂସ ଦେବକୀ। ପୁଅକୁ। ଦେବକୀ, କଣ ହେଇଗଲା ଲୋ ଦେବକୀ?
ସ୍ୱାମୀ।
ମୋର ଫଟା କପାଳକୁ ଆଉ କିଏ ଯୋଡ଼ିଦେବ?
ପାପ କେତେ ପୁଣ୍ୟ କେତେ କିଏ ବା ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ଦୋଷ ନା କରମର ଦୋଷ, ଭାଗ୍ୟର ଦୋଷ ନା କରମର ଦୋଷ।
ଆଉ ମୁଁ ସହିପାରୁନାହିଁ ଲୋ ଦେବକୀ।